जिसमें कथक था एंड फोक। सो मुझे इन तीनों में से सिलेक्ट किया गया and I was first, I got first position in all the three. So मुझे सर ने, गुरु गजेंद्र पांडा ने मुझे ये अपॉर्चुनिटी दिया इधर परफॉर्म करने का और ये great award, such a great award पाने का। So I am really really happy and I thank my guru for taking me in such a great place. Thank you. She is my mom.
मेरा नाम है वैशाली पुनताम्बेकर। हम जाजपुर रोड से आए हैं। यहाँ पर गजेंद्र पांडा जी ने इनवाइट किया था हमें कि इसको इंटरनेशनल अवार्ड देंगे। हम बहुत खुश हैं कि हमको कथक की, मेरी बच्ची कथक सीख रही है और सब बच्चों के बीच में उसको अवार्ड मिला। हम बहुत खुश हैं।
और आगे क्या देखना चाहते हैं?
आगे और इसको और आगे देखना चाहती हूँ कि इंडिया के हर लेवल पे जाए। और जी, मेरी ब्लेसिंग इसके साथ है, मेरे सारे बच्चों के साथ है।
आपका ब्लेसिंग रहेगा? आपका ब्लेसिंग?
मैं चाहती हूँ कि मेरे सारे बच्चे आगे आए और उड़ीसा में आकर और भुवनेश्वर, कटक, सारी सिटीज़ में आके हम चाहते हैं कि हमारे बच्चे परफॉर्म करें। बहुत बहुत शुक्रिया कि इसको इंटरनेशनल अवार्ड दिया गया।
कितना एफर्ट दिया था वो
3 इयर्स ओनली।
सिखाने के लिए कितना एफर्ट दिया था आपने?
एफर्ट तो है, मगर इसका खुद का भी एफर्ट है और कहीं माँ बाप का भी एफर्ट होता है, पेरेंट्स का भी होता है साथ में। तो ये सब मिलके ये इतना निखर के निकली है और मैं चाहूँगी कि इसके जैसे मेरे सारे बच्चे बहुत ग्रो करें। तो इससे बड़ी बात मेरे लिए और कुछ हो नहीं सकती।
ମୋ ନାଁ ରମାକାନ୍ତ ସାହୁ, ତ୍ରିନେତ୍ର କଳାକୁଞ୍ଜର ମୁଁ ସେକ୍ରେଟାରୀ। ଆମ ସଂସ୍ଥା ହେଉଛି ଚୌଦ୍ୱାର କଟକ ଓଟିଏମ୍ କଲୋନୀରେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି 5 ବର୍ଷ ହେଲାଣି ତ୍ରିନେତ୍ର ଇଣ୍ଟରନ୍ୟାସନାଲ୍ ତ୍ରିନେତ୍ର କଳାକୁଞ୍ଜ ଫେଷ୍ଟିଭାଲ୍ ହେଉଛି, ଯାହା ପାଇଁ ମୁଁ ବହୁତ ଯେଉଁ ଗର୍ବ ଅନୁଭବ କରୁଛି। ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ଏବଂ ଗୁରୁ ମୁକ୍ତିଲତା ପାଲଙ୍କ ସହଯୋଗରେ ଆଜି ମୁଁ ଏତେ ବାଟ ଆସିପାରିଛି, ସେଇଥିପାଇଁ ତାଙ୍କୁ ମୋର ଆନ୍ତରିକରୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆଜି ଅନେକକୁ ସମ୍ମାନ ଦେଲେ, ଇଣ୍ଟରନ୍ୟାସନାଲ ସମ୍ମାନ। ହଁ।
ସମ୍ମାନ ଦେବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ଆର୍ଟିଷ୍ଟ ଆପଣ ଯେତେ ପଇସା ଖର୍ଚ୍ଚ କଲେ ବି ତା'ର ଗୋଟେ ସନ୍ତୋଷ ଆପଣ ଆଣିପାରିବେ ନାହିଁ। ଗୋଟେ ଫୁଲ ତୋଡ଼ା ହେଉ କି ଗୋଟେ ଟ୍ରଫି ହେଉ, ସେଇଟା ଦେଲେ ଯେଉଁ ଖୁସିଟା ଆସେ, ଗୋଟେ ଟଙ୍କା ପଇସା ଖୁସିଟା ନଥାଏ। ସେଥିପାଇଁ ଭାବିଚିନ୍ତି ଆମେ ସମସ୍ତଙ୍କୁ ସମ୍ମାନ ଦେଇଥାଉ।
କ'ଣ କହିବେ, ସଂସ୍ଥାକୁ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆମର ଲକ୍ଷ୍ୟ ଅଛି, ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ନିଜ ଅଞ୍ଚଳରେ କି ଓଡ଼ିଶା ଭିତରେ କି ଇଣ୍ଡିଆ ଭିତରେ କି ଇଣ୍ଡିଆ ବାହାରେ, ସମସ୍ତଙ୍କୁ ନେଇ କିଛି ମୋର କରିବାର ଉଦ୍ଦେଶ୍ୟ ଅଛି ଆଜ୍ଞା।
ମୁଁ ଡକ୍ଟର ସୁଜାତା ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ, ମୋକ୍ଷ ଅନୁଷ୍ଠାନର ଅଧିଷ୍ଠାତ୍ରୀ। ଏଇ ଯେଉଁ ତ୍ରିନେତ୍ର ଆୱାର୍ଡ଼, ମାନେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ଏଥିରେ ନିଶ୍ଚୟ ଆମେ ଯେକୌଣସି ଲୋକ ଆୱାର୍ଡ଼ ପାଇଲେ ଖୁସି ହେବୁ, କିନ୍ତୁ ତା'ର ଅର୍ଥ ନୁହେଁ ଯେ ଆମେ କଳାଟାକୁ ଯେତେ ଇଚ୍ଛା, ମାନେ ଯେତେ ମାତ୍ରାରେ ଆମେ ବଢ଼େଇ ପାରିବୁ। କଳା ପାଇଁ ଆମେ ବଞ୍ଚୁଛୁ। ଆମେ ବି ଚାହୁଁଛୁ ଆମମାନଙ୍କ ପରି କଳାକାରଙ୍କ ପାଇଁ କଳା ବି ବଞ୍ଚି ରହୁ। ଏଇ ଉଦ୍ଦେଶ୍ୟ ମୋର ମନରେ ସବୁବେଳେ ଥାଏ। ଆଉ ଖୁବ୍ ସୁନ୍ଦର ରମାକାନ୍ତ ସାହୁଙ୍କର ଏଇ ଆୟୋଜନଟା କରିଛନ୍ତି। ବହୁତ କଳାକାରଙ୍କୁ ସେ ଚାନ୍ସ ଦେଉଛନ୍ତି, ବହୁତ ଲୋକଙ୍କୁ ସେ ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛନ୍ତି। ଆମେ ସମସ୍ତେ ଏଥିରେ ଖୁସି, ଉପକୃତ।
ଧନ୍ୟବାଦ।
ତ୍ରିନେତ୍ର କଳାକୁଞ୍ଜର ଯେଉଁ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ଆୟୋଜିତ ହେଇଥିଲା, ସେଇଥିରେ ଯୋଗଦାନ କରିକିରି ମୁଁ ବହୁତ ଆନନ୍ଦିତ। ଏଥିରେ ଯୋଗଦାନ କରିବାର ଦୁଇଟା କାରଣ ରହିଛି। ପ୍ରଥମେ, ବହୁତ ଛୋଟ ଛୋଟ ପୁଅ ଝିଅମାନେ ଆଜି ଆମର ଓଡ଼ିଶୀ ନୃତ୍ୟ ସେମାନେ ତାଙ୍କର ପରିବେଷଣ କରିବେ। ସେମାନଙ୍କୁ ଯଦି ଆମେ ନ ଦେଖିବା, ତାଙ୍କୁ ପ୍ରୋତ୍ସାହନ ନ ଦେବା, ପ୍ରେରଣା ନ ଦେବା, ତାହେଲେ ଆମ ଓଡ଼ିଶୀ ନୃତ୍ୟର ଭବିଷ୍ୟତକୁ ଆମେ ଅଣଦେଖା କରିଦେବା। ସେଥିପାଇଁ ସେମାନଙ୍କୁ ପ୍ରେରଣା ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟତଃ, ଆଜି ବହୁତ ବିଶିଷ୍ଟ ନୃତ୍ୟଶିଳ୍ପୀମାନଙ୍କୁ ଆଜି ପୁରସ୍କାର ଦିଆଗଲା, ସେମାନଙ୍କୁ ମଧ୍ୟ ପିଠି ଥାପୁଡ଼ିବାର ଆବଶ୍ୟକତା ରହିଛି। ତେଣୁ ଉତ୍ତର ପିଢ଼ି, ପର ପିଢ଼ି ସମସ୍ତଙ୍କୁ ନେଇକି ଓଡ଼ିଶୀ ନୃତ୍ୟକୁ ଆଗକୁ ବଢ଼େଇବାରେ ଯେଉଁ ପରିକଳ୍ପନା, ଏଇଥିରେ ଯୋଗ ଦେବା ପାଇଁ ନିଶ୍ଚୟ ଗୋଟେ ଅବଶ୍ୟମ୍ଭାବୀ। ଏହି କାର୍ଯ୍ୟକ୍ରମ କରିଥିବାରୁ ମୁଁ ତ୍ରିନେତ୍ର କଳାକୁଞ୍ଜର ସନ୍ତୋଷ ବାବୁଙ୍କୁ, ରମାକାନ୍ତ ବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ ବଡ଼ ଖୁସିର ଦିନ ଆଜି। ପଞ୍ଚମ ଅନ୍ତର୍ଜାତୀୟ ତ୍ରିନେତ୍ର ଆୱାର୍ଡ଼ ଫେଷ୍ଟିଭାଲର ଏଠି ଆଜି କାର୍ଯ୍ୟକ୍ରମ ଚାଲିଛି। କଳା ସଂସ୍କୃତି, ଆମ ଓଡ଼ିଶା ହେଉଛି ଗୋଟେ ସଂସ୍କୃତିର ପ୍ରଦେଶ ଏବଂ କଳାକୁ ବଞ୍ଚାଇବା ପାଇଁ ଆମର ଏ ତ୍ରିନେତ୍ର ଅନୁଷ୍ଠାନର ଏ ଯେଉଁ ଉଦ୍ୟମ, ଆକୁ ଆମେ ବହୁତ ସାଧୁବାଦ ଜଣାଉଛୁ। ଏବଂ ସବୁଠାରୁ ଖୁସିର କଥା ହେଲା ଯେ ବିଦ୍ୟା ଆଉ କଳାର ସଙ୍ଗମ। ଆମର ଭାରତ ସରକାରଙ୍କ ଦ୍ୱାରା ଏଜୁକେସନ୍ ବା ଶିକ୍ଷାରେ ମଧ୍ୟ କଳାକୁ ପ୍ରାଧାନ୍ୟ ଦିଆଗଲାଣି। ତେଣୁ ଏଇ ତ୍ରିନେତ୍ର ଅନୁଷ୍ଠାନର ଏ ଯେଉଁ ପ୍ରୟାସ, ତାକୁ ଆମେ ବହୁତ ବହୁତ ଭୂୟସୀ ପ୍ରଶଂସା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏହି ଅନୁଷ୍ଠାନ ଏମିତି ବହୁତ ବହୁତ ଆଗକୁ ଯାଉ ଏବଂ ଦେଶ ଏବଂ ବିଦେଶରେ ଏହାର ନାମ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖୁ। ଏହା ଆଜିର ଦିନରେ ଆମେ କାମନା କରୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ଶଙ୍କର୍ଷଣ ମହାପାତ୍ର, ସମାଜସେବୀ। ଆଜି ମୋର ଅହୋଭାଗ୍ୟ, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି ତ୍ରିନେତ୍ର କଳା ପକ୍ଷରୁ ପଞ୍ଚମ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପ୍ରୋଗ୍ରାମ୍, ସେଥିରେ ମୋତେ ଚୟନ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେବେ ଆଜି ଆସି ମୋର ଭାଗ୍ୟ ଏତେ ଏତେ ପାଦ ପଡ଼ିଲା, ମୁଁ ଦେଖୁଛି ଏଇ ଯେଉଁ ଓଡ଼ିଶୀ କଳା ସଂସ୍କୃତିକୁ ବଜାୟ ରଖିଥିବା କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଆମର ଗୁରୁଜନ ଗୁରୁମା ମାନେ ଅଛନ୍ତି, ସେମାନେ ଏତେ ପରିଶ୍ରମ କରି ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ତାଙ୍କ ପାଇଁ ଆଜି ଓଡ଼ିଶା ଗର୍ବ ଅନୁଭବ କରୁଛି। ଓଡ଼ିଶା ଜୟ ଓଡ଼ିଶା, ଓଡ଼ିଶୀ ପାଇଁ ଗର୍ବ ଅନୁଭବ କରୁଛି। କଳା ଆସ୍ତେ ଆସ୍ତେ ଲୋପ ପାଉଛି, କିନ୍ତୁ ଏଇମାନଙ୍କୁ ଆଜି ମୁଁ ତ ଷ୍ଟେଜରେ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ଆମର ସଂସ୍କୃତିର ଏମାନେ ଆଗଧାଡ଼ିର ଉଭା ହେଇଛନ୍ତି, ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମର କଳା ସଂସ୍କୃତି ଏମିତି ବଞ୍ଚାଇ ରଖନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ନମସ୍କାର, ମୋ ନାଁ ପ୍ରତ୍ୟାଶା ପାଣିଗ୍ରାହୀ। ମୁଁ ରାଉରକେଲାରୁ ଆସିଛି। ଆଉ ମୁଁ ଗଜେନ୍ଦ୍ର ପଣ୍ଡା ସାର୍ଙ୍କ ଅଣ୍ଡରରେ ମୁଁ ବହୁତ ପିଲାବେଳୁ ଶିଖି ଆସିଛି। ଆଜି ବି ଯେଉଁ ପ୍ରଦର୍ଶନୀଟା ଦେଲି, ସେଇଟା ସାର୍ଙ୍କ ଅଣ୍ଡରରୁ ହିଁ ଶିଖିଛି। ଆଉ ମୁଁ ତ ବହୁତ ବର୍ଷ ହେଲାଣି ଶିଖୁଛି, ଏବେ 21 ବର୍ଷ ହେଲାଣି ମୁଁ ଓଡ଼ିଶୀ ନୃତ୍ୟ ସାଧନା କରୁଛି। ତା ସାଙ୍ଗେ ମୋର ପାଠ ପଢ଼ାପଢ଼ି ବି ଚାଲିଛି। ଆଉ ଆଜି ତ୍ରିନେତ୍ର କଳା ପରିଷଦ ଆମକୁ ସବୁ ଆମର ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଡାକିକି, ଇନଭାଇଟ୍ କରିକି ଏତେ ସୁନ୍ଦର ଆୱାର୍ଡ଼ ଦେଲେ, ଏତେ ସୁନ୍ଦର ମାନେ ପ୍ରୋତ୍ସାହନ ଗୋଟେ ଦେଉଛନ୍ତି, ତ ତା ପାଇଁ ମୁଁ ବହୁତ ଧନ୍ୟବାଦ କହିବି ଆଜ୍ଞା।
ମୁଁ ମାହେଶ୍ୱରୀ ପ୍ରଧାନ, ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲଙ୍କ ଷ୍ଟୁଡେଣ୍ଟ। ଆଜି ଏଇ ଫିଫ୍ଥ ଇଣ୍ଟରନ୍ୟାସନାଲ୍ ତ୍ରିନେତ୍ର ଆୱାର୍ଡ଼ ଫଙ୍କସନ୍ରେ ମୋତେ ୟୁବା ପୁରସ୍କାର ମିଳିଲା, ଯେଉଁଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେଥିପାଇଁ ମୁଁ ଗଜେନ୍ଦ୍ର ସାର୍ଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ମୋର ଗୁରୁ ଭାଇ ରମାକାନ୍ତ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା କି ସୁଦୂର ଚୌଦ୍ୱାରରୁ ଆସିକି ସେ ଆମମାନଙ୍କୁ, ଆମେ ଯଦି କି ଏଠିକାର ବାସିନ୍ଦା, ଭୁବନେଶ୍ୱରର ବାସିନ୍ଦା ହେଲେ ସିଏ ଆମକୁ ପ୍ଲାଟଫର୍ମ ଦେଇପାରୁଛନ୍ତି, ଏଇଟା ବହୁତ ଗୌରବର କଥା। ତେଣୁକରି ଆମେମାନେ ଦୃଢ଼ ନିଶ୍ଚିନ୍ତ ଆମେ ଓଡ଼ିଶାର କଳାକାର, କଳା ସଂସ୍କୃତି ସବୁ ଆଗକୁ ନେବୁ। ଆଉ ଧନ୍ୟବାଦ।
ଗୀତ ଗୋବିନ୍ଦର ସୁନ୍ଦର ପଙ୍କ୍ତିରେ ଆଜି ନୃତ୍ୟ ପରିବେଷଣ କଲେ, କେତେ ଖୁସି ଲାଗୁଛି? ଏଭଳି ଏକ ପଙ୍କ୍ତି ଯୋଉଟାକି ଆମ ସଂସ୍କୃତିକୁ ନିବିଡ଼ କରେ, କ'ଣ କହିବେ ତାକୁ ନେଇ?
ମୁଁ ଆଜି ଯେଉଁ ନୃତ୍ୟ ପରିବେଷଣ କଲି, ତାହା ମୋ ମାଙ୍କ ଗୁରୁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ କୋରିଓଗ୍ରାଫି ଥିଲା। ତିନି ପିଢ଼ିର ମୁଁ ଷ୍ଟୁଡେଣ୍ଟ, ତ ମୁଁ ବହୁତ ବହୁତ ଗର୍ବ ଅନୁଭବ କଲି। ମୋ ମା ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ, ତାଙ୍କର ପଥ ଅନୁସରଣ କରି ମୁଁ ଗୁରୁଜୀଙ୍କର ପାଦରେ ମୋ ନୃତ୍ୟକୁ ଅର୍ପଣ କଲି। ଧନ୍ୟବାଦ। ଯୁବପିଢ଼ି ଅନୁସାରେ ମୁଁ ଆମ ଗୁରୁ ଯାହା କରିଯାଇଛନ୍ତି ଆଉ ମୋ ଗୁରୁ ମୋତେ ଯାହା ଶିକ୍ଷା ଦେଇଛନ୍ତି, ଓଡ଼ିଶୀ ନୃତ୍ୟର ମୌଳିକତାକୁ ଅକ୍ଷୁଣ୍ଣ ରଖି ଆଗକୁ ବଢ଼ିଯିବାର ମୁଁ ଲକ୍ଷ୍ୟ ରଖିଛି, ଆଉ ଏହା ହିଁ ମୋର ଦୃଢ଼ ନିଷ୍ପତ୍ତି।
ଭ୍ରମନ୍ତି କାନ୍ତାରେ ବହୁବିହିତ କୃଷ୍ଣାନୁସରଣम्।
ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।